ନମସ୍କାର, ମୋ ନାଁ ପ୍ରତିଭା ବେହେରା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତିଗିରିଆରୁ ଆସିଅଛି। ଆଜି ଆମେ ପଢ଼ିବା ବର୍ଷା ଜଳ ସଂରକ୍ଷଣ। ବର୍ଷା ଜଳ ସଂରକ୍ଷଣ ହେଉଛି ବର୍ଷା ସମୟରେ ପଡ଼ୁଥିବା ଜଳକୁ ସଂଗ୍ରହ କରି ରଖିବା ଓ ଭବିଷ୍ୟତରେ ବ୍ୟବହାର କରିବା ଏକ ପ୍ରକ୍ରିୟା। ଓ ବର୍ଷା ଜଳ ଆଜିକାଲି ଜନସଂଖ୍ୟା ବୃଦ୍ଧି ଓ ଜଳର ଅତ୍ୟଧିକ ବ୍ୟବହାର ଯୋଗୁଁ ଜଳ ସଙ୍କଟ ଦେଖାଯାଉଛି। ଏହି ସମାଧାନ ପାଇଁ ଆମେ ବର୍ଷା ଜଳ ସଂରକ୍ଷଣ କରିବା ଅତ୍ୟନ୍ତ ଜରୁରୀ। ଘରର ଛାତ, ଖୋଲା ପଡ଼ିଆ, ପୋଖରୀ ଏବଂ ଟାଙ୍କି ମାଧ୍ୟମରେ ଆମେ ବର୍ଷା ଜଳକୁ ସଂଗ୍ରହ କରି ରଖିବା ଏବଂ ସଂଗୃହୀତ ଜଳକୁ ଆମେ ଘରୋଇ କାମ, କୃଷି କାର୍ଯ୍ୟ ଏବଂ ଉଦ୍ୟାନରେ ଏବଂ କୃଷି କାର୍ଯ୍ୟରେ, ଗାଡ଼ି ଧୋଇବାରେ ମଧ୍ୟ ଦେଇପାରିବା। ଏହା ଭୂତଳ ଜଳସ୍ତର ବଢ଼ାଇବା ସହ ଜଳର ଅପଚୟକୁ ମଧ୍ୟ ରୋକିଥାଏ। ତେଣୁ ଜଳର ସଠିକ ବ୍ୟବହାର ଓ ଭବିଷ୍ୟତ ପିଢ଼ି ପାଇଁ ଜଳ ସଞ୍ଚୟ କରିବା ଉଦ୍ଦେଶ୍ୟରେ ଆମେ ବର୍ଷା ଜଳ ସଂରକ୍ଷଣ କରିବା ଅତ୍ୟନ୍ତ ଜରୁରୀ। ଆସନ୍ତୁ ଦେଖିବା ବର୍ଷା ଜଳ ସଂରକ୍ଷଣ କିପରି କରାଯାଏ। ବର୍ଷା ଜଳ ପଡ଼ୁଥିବା ଜଳକୁ ଆମେ ଏହି ଟାଙ୍କି ମାଧ୍ୟମରେ ସଂରକ୍ଷଣ କରି ରଖିବା। ସଂଗୃହୀତ ଜଳକୁ ଆମେ ପାଇପରେ ତଳକୁ ନେବା ଏବଂ ତଳୁ ଆମେ ଗାଡ଼ି ଧୋଇବାରେ ଲଗାଇ ପାରିବା, କୃଷି କାର୍ଯ୍ୟରେ ଲଗାଇ ପାରିବା ଏବଂ ଉଦ୍ୟାନରେ ଲଗାଇ ପାରିବା। ଆମେ ଗାଧୁଆ ଘରର ପାଣି ମଧ୍ୟ ଆମେ କୃଷି କାର୍ଯ୍ୟରେ ଲଗାଇ ପାରିବା, ଉଦ୍ୟାନରେ ବି ଲଗାଇ ପାରିବା। ଧନ୍ୟବାଦ।